Hello children, ଆମେ class 7 lesson 8, The Tiger, the Brahmin and the Jackal, ତାର SCP 1 complete କରିଦେଇଥିଲି। ଆଜି SCP 2 ବା ସିନ୍ 2 ପଢ଼ିବା। ଦେଖ କ'ଣ ଅଛି ପିଲେ, ଆମେ ସିନ୍ 2ରେ ଆଜି ଏକ୍ସପ୍ଲାନେସନ୍ ପଢ଼ିବା, ତା ସହିତ ବି ଆମେ ତାର ଯେଉଁ ସବସିକ୍ୱେଣ୍ଟ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଅଛି ସେଟାକୁ ବି କରିବା। ହେଲା ପିଲେ, ଆମେ ଯିବା SCP 2କୁ। ଦେଖ ପିଲାମାନେ, ଆମେ SCP 2 ଆଜି ପଢ଼ିବା। SCP 2ରେ ଆମର ସିନ୍ 2 ଅଛି। ମୁଁ ତୁମକୁ କହିଥିଲି ୱାନ୍ ଆକ୍ଟ ପ୍ଲେ, ୱାନ୍ ଆକ୍ଟ ପ୍ଲେରେ ଏଇ ଯେଉଁ ୱାନ୍ ଆକ୍ଟ ପ୍ଲେ ବା ଏକାଙ୍କିକାରେ ତିନିଟା ସିନ୍ ଅଛି। ଆମେ ଫାର୍ଷ୍ଟ ସିନ୍ SCP 1ରେ କଭର୍ କରିଦେଇଛନ୍ତି। SCP 2ରେ ଆମେ ସେକେଣ୍ଡ ସିନ୍ଟା ବା ଦ୍ୱିତୀୟ ଦୃଶ୍ୟଟା ଆମେ ପଢ଼ିବା ଏବଂ ତାର କମ୍ପ୍ରିହେନ୍ସନ୍ ବି କରିବା। ଦ୍ୱିତୀୟ ଦୃଶ୍ୟକୁ ଯିବା ପୂର୍ବରୁ ସେକେଣ୍ଡ ସିନ୍, ମୁଁ ଦ୍ୱିତୀୟ ଦୃଶ୍ୟକୁ ଯିବା ପୂର୍ବରୁ ପୂର୍ବାପର ସଙ୍ଗତି ମୁଁ କ'ଣ କହିଦେଉଛି। ଦେଖ ପିଲେ, ଜଙ୍ଗଲରେ ଗୋଟେ ବାଘ ଯନ୍ତାରେ ପଡ଼ିଥିଲା। ସେଇ ବାଟ ଦେଇକି ଗୋଟେ ବ୍ରାହ୍ମଣ ଯାଉଥିଲା। ବାଘ ତାକୁ ରିକ୍ୱେଷ୍ଟ କଲା ଯେ ମୋତେ ଯନ୍ତାରୁ ମୁକୁଳେଇ ଦିଅ। ବ୍ରାହ୍ମଣ କହିଲା ମୁଁ ତୁମକୁ ବିଶ୍ୱାସ କରିପାରିବିନି। ବାଘର ବିଭିନ୍ନ ପ୍ରକାର ଆକୁଳ ବିନତି ପରେ ବ୍ରାହ୍ମଣ ଯନ୍ତା ଖୋଲି ଦେଇଥିଲା, ବାଘ ଆସିଥିଲା ଏବଂ ବାଘ ତାର ପ୍ରକୃତି ଯାହା ସେ କହିଥିଲା, ମୁଁ ତୁମ ଅନେକ ସମୟ ଧରିକି ଭୋକିଲା ଅଛି, ତୁମକୁ ଖାଇବି। ସେଠୁ ସେ କହିଥିଲା ତୁମେ ପ୍ରମିସ୍ କରିଥିଲ ମୋତେ ମାନେ ମୋର କିଛି କ୍ଷତି କରିବନି ବୋଲି, ଏବେ ଏମିତି କାହିଁକି? ତେଣୁ ବାଘ ସେଠି ଗୋଟେ କଣ୍ଡିସନ୍ କରିଥିଲା, ସର୍ତ୍ତ, କଣ୍ଡିସନ୍ ମାନେ ଗୋଟେ ସର୍ତ୍ତ କରିଥିଲା, ଚାଲ ଯଦି ସେ କଥା କହୁଛ ଆମେ ପ୍ରଥମେ ଯେଉଁ ତିନି ଜଣଙ୍କୁ ଭେଟିବା, ସେଇ ତିନି ଜଣଙ୍କ ଭିତରୁ ଯିଏ କହିବ ଯେ ମୁଁ ଭୁଲ କରୁଛି ବୋଲି, ତାହେଲେ ମୁଁ ତୁମକୁ ଛାଡ଼ିଦେବି। ବର୍ତ୍ତମାନ ଆମର ନେକ୍ସଟ ସିନ୍ ଆରମ୍ଭ ହୋଇଛି ସେଇଠୁ। ନେକ୍ସଟ ସିନ୍ ଆମର କ'ଣ ଅଛି ଦେଖ। Read the scene 2 silently and answer the question that follow. Scene 2 ଦେଖ, SCENE, SCENE, scene ସ୍ପେଲିଂଟା ଭଲ କରି ଦେଖୁଥିବ ପିଲେ। ଦେଖ, ବ୍ରାହ୍ମଣ ଏବଂ ବାଘ ଚାଲି ଚାଲି ଯାଇଛନ୍ତି, ଯାଇକି ପିପଲ ଗଛ ପାଖରେ ପହଞ୍ଚିଛନ୍ତି। ଏ ଗୋଟେ ଗଛ, ପିପଲ ଗଛ, ଓଡ଼ିଆରେ ବି ଆମର ତାକୁ ପିପଲ ଗଛ କହୁଛନ୍ତି। ପିପଲ ଗଛ ପାଖରେ ପହଞ୍ଚିଛନ୍ତି। ପିପଲ ଗଛକୁ ପଚରା ଯାଉଛି, ହେଲା। କୁକୁର ବି ସେଇଠି ଅଛି। ପ୍ଲେସ୍, ସେଇ ଯେଉଁ ଜାଗାଟା, ନାଟକଟା ଆରମ୍ଭ ହେବା ପୂର୍ବରୁ ଆଗେ ବର୍ଣ୍ଣନା କରାଯାଏ ସ୍ଥାନ। ସ୍ଥାନଟା କହୁଛି another part of the jungle, ଜଙ୍ଗଲର ଅନ୍ୟ ଏକ ଅଂଶ, ଯେଉଁ ଅଂଶରେ ବାଘର ଯନ୍ତା ଥିଲା ସେଇ ଜାଗାରୁ ବାହାରି ଯାଇଛନ୍ତି ସେମାନେ। Another part of the jungle, ଜଙ୍ଗଲର ଏକ ଅନ୍ୟ ଅଂଶ। ବ୍ରାକେଟରେ the Brahmin first meets the peepal tree. ପ୍ରଥମେ ପିପଲ ଟ୍ରି କି ଭେଟ ହେଲା। କଥା ଥିଲା ପ୍ରଥମେ ଆମେ ଯେଉଁ ତିନିଟା କ୍ରିଏଚରଙ୍କୁ ଭେଟିବା, ସେ ତିନିଟା କ୍ରିଏଚରଙ୍କୁ ପଚରାଯିବ, ସେମାନେ ଯଦି କହିବେ ତମକୁ ଛାଡ଼ି ଦିଆଯିବ ବୋଲି, ତାହେଲେ I will let you out. ବାଘ କହିଲା ମୁଁ ତମକୁ ଛାଡ଼ିଦେବି। ଆଗେ ପ୍ରଥମେ meets the Brahmin meets the peepal tree, peepal tree କି ପ୍ରଥମେ ତ ସାକ୍ଷାତ ହେଲା। And tells the whole story. Peepal tree ପାଖରେ ବ୍ରାହ୍ମଣ ତାର ସମସ୍ତ କଥା କହିଲା, ଯାହା ପୂର୍ବରୁ ହୋଇଥିଲା ସେ କଥା ସବୁ କହିଲା। He then asks whether the tiger is showing ingratitude. ସେ ତାପରେ ପଚାରିଲା ପିପଲ ଟ୍ରିକୁ ଯେ ଟାଇଗର ଇନଗ୍ରାଟିଚ୍ୟୁଡ୍, ଯେଉଁ ଅକୃତଜ୍ଞତା ଦେଖାଉନାହିଁ କି, in trying to kill one who did a favour. Who did a favour, ଯିଏ ତା ପ୍ରତି ଦୟା କଲା, ଗୋଟେ ଫେଭର କଲା, ତା ପାଇଁ ଭଲ କାମ କଲା, ବାଘ ତାକୁ ମାରିବା ଲାଗି କହୁଛି, ମାରି ଖାଇଦେବା ଲାଗି କହୁଛି। ବାଘ, tiger is not showing ingratitude, ସେ ଅକୃତଜ୍ଞତା ଦେଖାଉନାହିଁ କି? ପିପଲ ଟ୍ରି କି ବ୍ରାହ୍ମଣ ପଚାରୁଛି, ହେଲା। ତାପରେ ଆରମ୍ଭ ହେଉଛି, ଟ୍ରି କହୁଛି, ଟ୍ରି ତାପରେ କହିଲା, ଦେଖ ଟ୍ରି ଏଠି କ୍ୟାରେକ୍ଟର ଫାର୍ଷ୍ଟ ପାର୍ଟରେ ଆମର କ୍ୟାରେକ୍ଟର କ'ଣ ଥିଲେ ପିଲେ? ଟାଇଗର ଆଣ୍ଡ the ବ୍ରାହ୍ମଣ, ଦୁଇଟା ଟାଇଗର ଥିଲେ, ଦୁଇଟା କ୍ୟାରେକ୍ଟର ଥିଲେ। ବର୍ତ୍ତମାନ ଆନାଦର ଆଉ ଜଣେ ଆଡ୍ ହେଇଗଲା, ଟ୍ରି, ପିପଲ ଟ୍ରି ଆଡ୍ ହେଇଗଲା। ଟ୍ରି କହୁଛି, କ'ଣ କହୁଛି? ବ୍ରାହ୍ମଣ ତ ସବୁ କଥା ବର୍ଣ୍ଣନା କରିଦେଲା ତା ପାଖରେ। ଟ୍ରି କହୁଛି, what have you to complain about? ତମର କମ୍ପ୍ଲେନ୍ କ'ଣ କରିବାର ଅଛି? ତମର ଅଭିଯୋଗ କ'ଣ କରିବାର ଅଛି? What have you to complain about? ତମର କମ୍ପ୍ଲେନ୍ କରିବାର କ'ଣ ଅଛି?
I am treated just as badly as every day. ମୋତେ I am treated, ମୋତେ ସେମିତି ଖରାପ ବ୍ୟବହାର କରାଯାଉଛି, as badly as every day, ସବୁଦିନେ ତମକୁ, ଆଜ୍ ବ୍ୟାଡଲି ମାନେ ତମ ପ୍ରତି ଯେମିତି ବ୍ୟବହାର ଖରାପ ବ୍ୟବହାର କରାଯାଉଛି, ବାଘ ତମ ପ୍ରତି ଯେମିତି ଖରାପ ବ୍ୟବହାର କରାଯାଉଛି, ମୋତେ ପ୍ରତିଦିନ ସେହିପରି ଆଜ୍ ବ୍ୟାଡଲି ଆଜ୍ ସେହିପରି ଖରାପ ବ୍ୟବହାର କରାଯାଉଛି ପ୍ରତିଦିନ। କାହା ପ୍ରତି? People tree. People tree କହୁଛି I am treated, ମୋ ପ୍ରତି ଏଇଭଳି ବ୍ୟବହାର କରାଯାଉଛି, ଜଷ୍ଟ ଆଜ୍ ବ୍ୟାଡଲି, ତମ ପ୍ରତି ଯେମିତି, ଜଷ୍ଟ ଯେପରି ଖରାପ ବ୍ୟବହାର କରାଯାଉଛି, ମୋ ପ୍ରତି ବି ସେମିତି ଖରାପ ବ୍ୟବହାର କରାଯାଉଛି। Don't I give shade and shelter to everyone who passes by? ମୋ ବାଟ ଦେଇକି ଯିଏ ଯାଉଛି ଖରା ସମୟରେ ମୁଁ ତାକୁ ସେଡ୍ ଦେଉନାହିଁ କି, ଛାଇ ଦେଉନାହିଁ କି? Don't I give, ମୁଁ ଦେଉନାହିଁ କି, ସେଡ୍ ଛାଇ, ଖରା ହେଇଛି ଗୋଟେ ଗଛ ମୂଳେ ପାସର୍ସ ବାଏ ବା ପଥିକମାନେ ବସି ଯାଉନାହାନ୍ତି କି ପିଲେ? ପିପଲ ଟ୍ରି ସେଇ କଥା କହୁଛି, don't I give shade and shelter, ରହିବା ଲାଗି ବସିବା ଲାଗି ସ୍ଥାନ, ମୁଁ ତାଙ୍କୁ ଛାଇ ଦେଉଛି, ବସିବା ଲାଗି ବି ସ୍ଥାନ ଦେଉଛି। ସେଲ୍ଟର ମାନେ ରହିବା ସ୍ଥାନ, ତାକୁ ଛାଇ ଦେଉଛି, ଦେଉନାହିଁ କି? ତାଙ୍କୁ ସେଲ୍ଟର ବସିବା ଲାଗି ସ୍ଥାନ ଦେଉନାହିଁ କି? To everyone who passes by, ଏଇ ବାଟ ଦେଇକି ଯିଏ ବି ଯାଉଛି, ଏଭ୍ରି ୱାନ୍ ସମସ୍ତଙ୍କୁ ମୁଁ ଛାଇ ଏବଂ ବସିବା ଲାଗି ସ୍ଥାନ ଦେଉନାହିଁ କି, ରହିବା ଲାଗି ସ୍ଥାନ ଦେଉନାହିଁ କି? And don't people in return tear down my branches? ମୁଁ ଏତେ କଥା କରୁଛି, ଲୋକମାନଙ୍କୁ ଛାଇ ଦେଉଛି, ବସିବା ଲାଗି ସ୍ଥାନ ଦେଉଛି, କିନ୍ତୁ ଲୋକମାନେ କ'ଣ କରୁଛନ୍ତି? Don't people tear in return, ପ୍ରତିବଦଳରେ, ଇନ୍ ରିଟର୍ନ ପ୍ରତିବଦଳରେ, ଟିୟର ଡାଉନ୍ ମାଇ ବ୍ରାଞ୍ଚେସ୍, ମୋର ଗଛକୁ ଟାଣିକି କାଟିକି ଭାଙ୍ଗି ଦେଉଛନ୍ତି, ତାକୁ ନେଇକି ଫିଡ୍ କରୁଛନ୍ତି ତାଙ୍କର କ୍ୟାଟଲକୁ, ତାଙ୍କର ଗାଈ ଗୋରୁ ଛେଳି ମେଣ୍ଢା ଯାହା ଖାଇବା ଲାଗି ଦେଉଛନ୍ତି ସେମାନଙ୍କୁ। ବ୍ରାଞ୍ଚେସ୍ ଟୁ ଫିଡ୍, ଖାଇବାକୁ ଦେବା, there cattle, ସେମାନଙ୍କର କ୍ୟାଟଲ୍ ମାନେ ସେମାନଙ୍କର ଯେଉଁ ରଖିଛନ୍ତି ପାଳିତ ପଶୁମାନଙ୍କୁ ରଖିଛନ୍ତି, ସେମାନଙ୍କୁ ଖାଇବା ଲାଗି ଦେଉନାହାନ୍ତି କି ମୋର ଗଛକୁ ହାଣିକି? ତେଣୁ ତମକୁ ଯେମିତି ଖରାପ ବ୍ୟବହାର କରାହେଇଛି, ଆଜ୍ ବ୍ୟାଡଲି ଆଜ୍, ତମକୁ ଯେପରି ଖରାପ କରାହେଇଛି ମୋତେ ବି ସେମିତି ଖରାପ ବ୍ୟବହାର। ତମେ ଗଛ ତାକୁ ମୁକୁଳେଇ ଦେଲ, ମୁଁ କ'ଣ କରେ? ଲୋକମାନଙ୍କୁ ଛାଇ ଦିଏ, ଲୋକମାନଙ୍କୁ ବସିବା ଲାଗି ସ୍ଥାନ ଦିଏ। ତମକୁ ବାଘ ଯେମିତି ଟ୍ରିଟ୍ କରୁଛି, ମୋତେ ଲୋକମାନେ ବି ସେମିତି ଟ୍ରିଟ୍ କରୁଛନ୍ତି, ମୋ ଡାଳକୁ ଭାଙ୍ଗି ଦେଉଛନ୍ତି, ନେଇକି ତାଙ୍କ କ୍ୟାଟଲକୁ, ତାଙ୍କ ଜନ୍ତୁକୁ, ମାନେ ପାଳିତ ଜନ୍ତୁକୁ ଖାଇବା ଲାଗି ଦେଉଛନ୍ତି। ଟିୟର ଡାଉନ୍, ଗଛକୁ ଟାଣି ଭାଙ୍ଗି ସେମାନଙ୍କର କ୍ୟାଟଲକୁ ଖାଇବା ଲାଗି ଦେଉଛନ୍ତି, ମାନେ ପାଳିତ ପଶୁ। Is it the way of the world? ଏଇଟା କ'ଣ ଦୁନିଆର ନିୟମ? Is it the way of the ନିୟମ ୱାର୍ଲଡ? ଏହା କ'ଣ ଦୁନିଆର ନିୟମ? ଯିଏ ଯାହାର ଉପକାର କରିବ ତାର କ୍ଷତି କରିବା, ଏଇଟା କ'ଣ ଦୁନିଆର ନିୟମ? Is it the way of the world? So don't complain, be a man. People tree କହୁଛି କମ୍ପ୍ଲେନ୍ କରନି, ସାଧାରଣ ମଣିଷ ଯେମିତି ସେଭଳିଆ ମଣିଷ ଭଳିଆ ହୁଅ। ତମେ ଉପକାର କରିଛ, ସମସ୍ତେ ତମର ପ୍ରତି ଉପକାର କରିବେ ତାର କୌଣସି ମାନେ ନାହିଁ। ତେଣୁ ତମେ ତାକୁ ସହିଯାଅ। ତମକୁ ବାଘର ମାନେ ବାଘ ତମକୁ ମାରିବ, ବାଘ ତମକୁ ଖାଇବ, ଏଟା ସାଧାରଣ କଥା। କାରଣ ଦୁନିଆରେ ତମେ ଯାହାର ଉପକାର କରିବ ସିଏ ତମର କ୍ଷତି ହିଁ କରିବ। Be a man, be a man ଅର୍ଥ ମଣିଷ ଭଳିଆ ହୁଅ, ମଣିଷ ଭଳିଆ ହୁଅ। ମଣିଷ ଯେମିତି ଲୋକମାନେ ଅନ୍ୟର କ୍ଷତି କଲେ ଯେ ସିଏ ପ୍ରତି ଉପକାର ପାଇବେ ଆର କୌଣସି ମାନେ ନାହିଁ, ସେଇଭଳିଆ ଗୋଟେ ମଣିଷ ଭଳି ମଣିଷ ହୁଅ। ଟାଇଗର କହୁଛି now you are satisfied, ଏବେ ତ ଶାନ୍ତି ପାଇଲ। ପ୍ରଥମ ଲୋକକୁ ପଚାରିଲ are you satisfied, ତମେ ଏବେ ସନ୍ତୁଷ୍ଟ ହେଲ କି? ଆର୍ not you, ନୁହେଁ କି ତମେ ସନ୍ତୁଷ୍ଟ ହେଲ ନାହିଁ କି? ଓ ବ୍ରାହ୍ମଣ, ହେ ବ୍ରାହ୍ମଣ, ଓ ବ୍ରାହ୍ମଣ, ହେ ବ୍ରାହ୍ମଣ, ବର୍ତ୍ତମାନ ତମେ ସନ୍ତୁଷ୍ଟ ହେଲ ନାହିଁ କି? ହେଲ କି ନାହିଁ? Are not you? People tree ଯାହା କହିଲା ସେଥିରେ ତମେ ସନ୍ତୁଷ୍ଟ ହେଲ କି ନାହିଁ? ବ୍ରାହ୍ମଣକୁ ବାଘ କହୁଛି। ବ୍ରାହ୍ମଣ ତାପରେ କହୁଛି not at all, ଆଦୌ ନୁହେଁ, ମୁଁ ଆଦୌ ସନ୍ତୁଷ୍ଟ ନୁହେଁ ଏଥିରେ। Not at all, ଆଦୌ ନୁହେଁ। Here comes an old dog, here comes an old dog, ଗୋଟେ ବୁଢ଼ା କୁକୁର ଆସୁଛି। Here comes an old dog, I must ask him, ମୁଁ ତାକୁ ନିଶ୍ଚୟ ପଚାରିବି। I am sure he will tell a different tale.
He will tell a different tale. ଦେଖ ପିଲେ, ଏଇଠି he will tail, ବହୁତ ଗ୍ରାମାର ଅଛି ଆ ଭିତରେ, ଗ୍ରାମାର କରିବାର ଅଛି। ତମ ଷ୍ଟାଣ୍ଡାର୍ଡର ଗ୍ରାମାର ଯାହା ମୁଁ କରେଇବି। I must ask him. କୁକୁରଟେ ଆସୁଛି, ମୁଁ ତାକୁ ନିଶ୍ଚୟ ପଚାରିବି। I must, ମଷ୍ଟ ହେଉଛି ପଜିଟିଭ ସେନ୍ସରେ, ମାନେ ନିଶ୍ଚିତ ଭାବେ। I must ask him. I am sure, ମୁଁ ନିଶ୍ଚିତ, he will tell a different tale. ଦେଖ, ଟେଲ୍ ସେଠି କ'ଣ ପିଲେ? TELL। ଏଠି କ'ଣ ପିଲେ? TALL। Tell, tell ମାନେ କହିବା। ଏଠି ହେଉଛି ପିଲେ, this tell is verb, କହିବା। This tail is କହିବା, କହିବା ଏଟା ଭର୍ବ। This tail ହେଉଛି, ଏଇଟା ହେଉଛି ଭର୍ବ, ଏଇଟା ହେଉଛି ନାଉନ୍। ନାଉନ୍ ମାନେ କଥା। I am sure, ବ୍ରାହ୍ମଣ କହୁଛି ସେ ଯେଉଁ ଓଲ୍ଡ ଡଗ୍ ଆସୁଛି ସେ କହିବ, ଅଲଗା କଥା କହିବ। ପିପଲ ଟ୍ରି ଯେଉଁ କଥା କହିଲା ସେ କଥା ନ କହିକି ଯେଉଁ ଓଲ୍ଡ ଡଗ୍ ଆସୁଛି ସେ ଓଲ୍ଡ ଡଗ୍ଟା ଡିଫରେଣ୍ଟ କଥା କହିବ, ଡିଫରେଣ୍ଟ କଥା କହିବ। ଟେଲ୍ ଏ ଟେଲ୍। ଦେଖ, ଏଇଟା TELL, TALE, ଏ ଦୁଇଟା ଯାକ ମାନେ ସମାନ ଉଚ୍ଚାରଣ ହେଉଛି କିନ୍ତୁ ଡିଫରେଣ୍ଟ ମିନିଂ। ଗୋଟେ ହେଉଛି ଭର୍ବ ଆଉ ଗୋଟେ ହେଉଛି ନାଉନ୍। ହେଲା, ତାପରେ ବ୍ରାକେଟ୍ ଭିତରେ ଅଛି, ସିଚୁଏସନ୍ ବଦଳି ଯାଉଛି। ଦେଖ କ'ଣ ହେଉଛି। An old dog come slowly, ଧୀରେ ଧୀରେ ଗୋଟେ ପୁରୁଣା, ଗୋଟେ ବୁଢ଼ା କୁକୁର ଆସିଲା। ଏଲଙ୍ଗ ଦି ପାଥ, ସେଇ ବାଟ ଦେଇ ଗୋଟେ ବୁଢ଼ା କୁକୁର ଆସିଲା। He is toothless, ସେ କୁକୁରର ଦାନ୍ତ ନଥିଲା। ଆଣ୍ଡ ହାଫ୍ ବ୍ଲାଇଣ୍ଡ, ମାନେ ଗୋଟେ ଆଖି ତାର, ହାଫ୍ ବ୍ଲାଇଣ୍ଡ ମାନେ ଅଧା ଅନ୍ଧ, ମାନେ ଗୋଟେ ଆଖି ତାର ନଥିଲା। And looks very angry, looks very angry, ବହୁତ ଚିଡ଼ି ଯାଇଛି, ବହୁତ ରାଗିଗଲା ଭଳିଆ ଦେଖାଯାଉଛି କି ସେ କୁକୁରଟି ହେଲା। ତାକୁ ଏମାନେ ପଚାରିବେ। ବ୍ରାହ୍ମଣ ପଚାରୁଛି ଟୁ the dog. ବ୍ରାହ୍ମଣ ପଚାରିଲା, "O dog, I have just let this cruel tiger out of a trap." ମୁଁ ଏ କ୍ରୁଏଲ ଟାଇଗରକୁ, କ୍ରୁଏଲ, କ୍ରୁଏଲ ମାନେ କ'ଣ ପିଲେ? ନିଷ୍ଠୁର। ମୁଁ ସେଠି ଏଇ ଯେଉଁ ନିଷ୍ଠୁର, ଏ ସବୁ ଅର୍ଥ ମୁଁ ତମକୁ ଟେଲିଗ୍ରାମରେ ଦେଇଦେଇଛି। O dog, I have just let this cruel tiger, ନିଷ୍ଠୁର ବାଘକୁ, ଆଉଟ୍ ଅଫ୍ ଏ ଟ୍ରାପ୍, ଗୋଟେ ଜନ୍ତା ଭିତରେ ପଡ଼ିଥିଲା, ଆଉଟ୍ ଅଫ୍ the trap, ମୁଁ ଟ୍ରାପ୍ରୁ ବାହାର କରିଛି। Now he wants to kill me and ବର୍ତ୍ତମାନ ସେ ମୋତେ କହୁଛି ମାରିଦେବ ଏବଂ ମୋତେ ଖାଇଦେବ। Is that fair? ଏହା ଉଚିତ କି? ଫେୟାର ମାନେ ଏଠି ଉଚିତ ପିଲା, ଏହା ସଠିକ, ଉଚିତ, ଏହା ଉଚିତ କି? Is this the way in which kindness is repaid in this world? Is this the way? ଏଇଟା କ'ଣ ବାଟ, ଏଇଟା କ'ଣ ଉପାୟ? ତାକୁ ଦୟା କଲି, କାଇଣ୍ଡନେସ୍, ଇନ୍ which kindness ମାନେ ଏଠି ଦୟା ପିଲେ, କାଇଣ୍ଡନେସ୍ ମାନେ ଦୟା, is repaid, repaid ମାନେ ପରିଶୋଧ ହେଲା। ମୁଁ ଋଣ କରିଥିଲି, ପରିଶୋଧ କଲି। ରିପେଡ୍ ପାଷ୍ଟ ଟେନ୍ସ ସେଟା, ରିପେ ରିପେ। ଦେଖ, ରିପେ, ଭଲ ଷ୍ଟୁଡେଣ୍ଟ ମାନେ ଏଗୁଡ଼ାକ ସବୁ ଟିପି ନେବେ। ତାର ପାଷ୍ଟ ଟେନ୍ସ ହେଲା ରିପେଡ୍, ପାଷ୍ଟ ପାର୍ଟିସିପଲ ବି ସେୟା ରିପେଡ୍। ରିପେ, ରିପେଡ୍। ରିପେ ମାନେ ମୁଁ ଯାହା ଆଣିଛି ତାକୁ ପରିଶୋଧ କରିବି। ମୁଁ ଟଙ୍କା ଆଣିଛି, ତାକୁ ରିପେ କରିବି, ପରିଶୋଧ କରିଦେବି, ଦେଇଦେବି, ରିପେଡ୍। ବ୍ରାହ୍ମଣ କହୁଛି, is this the way, ଏଇଟା କ'ଣ ଗୋଟେ ଉପାୟ ଯେ ଜଣକୁ ଆମେ ହୁଇଚ୍ ମାନେ kindness is repaid in this world, ଦୟାକୁ ଏଇଭଳିଆ ଉପାୟରେ ପରିଶୋଧ କରାଯାଏ? ମୁଁ ତାକୁ ଦୟାକରି ଗୋଟେ ଜନ୍ତାରୁ ମୁକୁଳେଇଲି, ସିଏ କ'ଣ ମୋତେ ଖାଇବା ଲାଗି ବର୍ତ୍ତମାନ ଚାହୁଁଛି, ମାରିକି ଖାଇବା ଲାଗି ଚାହୁଁଛି। ଏଇ ପୃଥିବୀରେ is this the way of the world? ଏଇଟା କ'ଣ ପୃଥିବୀର ନିୟମ, ପୃଥିବୀର ଚଳଣି ଯେ ମୁଁ ତାକୁ ଦୟା ଦେଖେଇଲି? କାଇଣ୍ଡନେସ୍ is repaid, ଦୟା ବଦଳରେ ଦୟାକୁ ଏଇ ଉପାୟରେ ପରିଶୋଧ କରାଯାଏ? Is this the way in which, ଯେଉଁଥିରେ କି kindness is repaid in this world, ଏଇ ପୃଥିବୀରେ ଦୟାଟା କ'ଣ ଏମିତି ପରିଶୋଧ କରାଯାଏ? ଡଗ୍ କହୁଛି, fair or not, I don't know. ଏଟା ଠିକ୍ କି ଭୁଲ, I don't know. Fair ଠିକ୍, ଉଚିତ କି ଉଚିତ ନୁହଁ, ଏକଥା I don't know, but this is the usual treatment we get From our masters. କିନ୍ତୁ କୁକୁର କହୁଛି, କିନ୍ତୁ ଏଇଟା ୟୁଜୁଆଲ୍ ଟ୍ରିଟମେଣ୍ଟ, ଏଇଟା ସାଧାରଣ, ଏଇଟା ୟୁଜୁଆଲ୍ ଟ୍ରିଟମେଣ୍ଟ, ଏଇଟା ହେଲା ସାଧାରଣ ପିଲେ। ଏଇଠି ମୁଁ ଲେଖିଦେଉଛି ସାଧାରଣ, ୟୁଜୁଆଲ୍, ସାଧାରଣ, ସମସ୍ତେ ଏଇଟା କରନ୍ତି। ଟ୍ରିଟମେଣ୍ଟ ମାନେ ବ୍ୟବହାର, ଏଇଭଳିଆ ଟ୍ରିଟମେଣ୍ଟ, ଏଇଭଳିଆ ବ୍ୟବହାର ଆମେ ପାଉ ୟୁଜୁଆଲି ଆମେ usual treatment we get from our masters. Masters ମାନେ ମୁନିବ, କୁକୁର ଯାହା ପାଖରେ ଥିଲା। ହେଲା, କୁକୁର କହୁଛି ଏଇଟା ଉଚିତ କି ନ ଉଚିତ, fair or not I don't know, ମୁଁ ଜାଣେନି, but this is the usual treatment we get from our masters. ଆମର ମାଲିକମାନଙ୍କ ଠାରୁ, କୁକୁରକୁ ପାଳିଥିଲେ ସେଇ ଯେଉଁ ମାଲିକମାନଙ୍କ ଠାରୁ ଆମେ ଏଇଭଳିଆ ଟ୍ରିଟମେଣ୍ଟ ହିଁ ପାଉ। ଏଇଟା ଉଚିତ କି ଅନୁଚିତ ସେ କଥା ମୁଁ କହିପାରିବି ନାହିଁ। Fair or not I don't know, but this is the usual treatment we get from our masters. Look at me, ମୋତେ ଦେଖ। Look at me, ମୋତେ ଦେଖ। When I was young, young ମାନେ ମୁଁ ଯେତେବେଳେ ବୟସ ମୋର କମ୍ ଥିଲା, ୟଙ୍ଗ ମାନେ ଯୁବକ, ମୁଁ ଯେତେବେଳେ ଯୁବକ ଥିଲି, ବୟସ କମ୍ ଥିଲା, ୟଙ୍ଗ ଯୁବକ। କୁକୁରଟା କ'ଣ ଯୁବକ ହେବ? କମ୍ ବୟସର ହେଲା ପିଲେ। ମୁଁ ଯେତେବେଳେ କମ୍ ବୟସ ଥିଲା, ଏଇଟାକୁ ମୁଁ ଯୁବକ ଲେଖିଦେଉଛି, ତମେ କୁକୁରର ଯୁବାବସ୍ଥା ହେଲା। ମୋର ଯେତେବେଳେ ଯୁବାବସ୍ଥା ଥିଲା, ଆଣ୍ଡ ୟୁଜଫୁଲ୍ ଦରକାରୀ, ୟୁଜଫୁଲ୍ ଦରକାରୀ, ମୁଁ ଆମ ମୁନିବର କାମରେ ଲାଗୁଥିଲି, ଦରକାରରେ ଲାଗୁଥିଲି ମୁଁ ଯେତେବେଳେ ଯୁବକ ଥିଲି। ଏବଂ ୟୁଜଫୁଲ୍ ଟୁ my master, ଯେତେବେଳେ ମୋ ମାଲିକର, ମୁନିବର ମୁଁ ଦରକାରରେ ଲାଗୁଥିଲି, କ'ଣ କରୁଥିଲି? ଗାର୍ଡେଡ଼ his house, ଜଗୁଥିଲି, ଗାର୍ଡ଼ କରିବା, ଜଗିବା, ଘର ଜଗିବା, ତା ଘରକୁ ଜଗୁଥିଲି। ପାଷ୍ଟ ଟେନ୍ସ ଅଛି। Guarded his house and helped in hunting. Hunting ମାନେ ପିଲେ ଶିକାର ହେଲା ପିଲେ, ଏଇଟା ଶିକାର, ଏଇଠି ଲେଖିଦେଉଛି। ଏଗୁଡ଼ିକ ସବୁ ମୁଁ ଦେଇଦେଇଛି ୱାର୍ଡ଼ ମିନିଂରେ। ଯେତେବେଳେ ମୁଁ ତାର ଘର ଜଗୁଥିଲି ମୋର ଯୁବାବସ୍ଥାରେ, ଯେତେବେଳେ ମୁଁ ତାର ଦରକାରରେ ଆସୁଥିଲି, ତାର ଘର ଜଗୁଥିଲି, ତାକୁ ଶିକାରରେ ସାହାଯ୍ୟ କରୁଥିଲି। He treated me with kindness, ସେ ମୋତେ ଟ୍ରିଟ୍ କରୁଥିଲା, ବ୍ୟବହାର କରୁଥିଲା କାଇଣ୍ଡନେସ୍ ମାନେ ଦୟାର ସହିତ। And gave me good food to eat, ମୋତେ ଭଲ ଖାଦ୍ୟ ଖାଇବା ଲାଗି ଦେଉଥିଲା। ଯେତେବେଳେ ମୋର ଯୁବାବସ୍ଥାରେ ମୁଁ ତାର ଘର ଜଗୁଥିଲି, ଗାର୍ଡ଼ କରୁଥିଲି ତାର ହାଉସ୍କୁ ଏବଂ ହଣ୍ଟିଂରେ ତାକୁ ଶିକାରରେ ହେଲ୍ପ କରୁଥିଲି, ସେ ମୋତେ ଦୟାର ସହିତ ଭଲ ଖାଦ୍ୟ, gave me good food to eat. Now I am old and weak, ମୁଁ ବର୍ତ୍ତମାନ ଓଲ୍ଡ ଏବଂ ୱିକ୍। ୱିକ୍ ମାନେ ପିଲା ଏଠି ଦୁର୍ବଳ। ଏଠି ଆମେ ତମେ କହିବ ୱିକ୍ ମାନେ ଆମର ୱିକ୍ ମାନେ କ'ଣ ପିଲେ? ୱିକ୍ ମାନେ ତମେ ଜାଣିଛ, ୱିକ୍, ଏ ୱିକ୍, ୱିକ୍ ମାନେ ହେଲା ସପ୍ତାହ। କିନ୍ତୁ ଏ ଆମର ଯେଉଁ ବ୍ୟବହାର କରାଯାଇଛି ଏ ଯେଉଁ ୱିକ୍, ୱିକ୍ ମାନେ ଦୁର୍ବଳ, WEAK, a week, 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 week ମାନେ ସପ୍ତାହ, ୱିକ୍। ଏଇଟା ଇଏ ବି ହୋମୋଫୋନ୍ସ, ଏ ଯେମିତି ହୋମୋଫୋନ୍ସ ଆଗରୁ କହିଥିଲି ସେମିତି ୱିକ୍। ଆଚ୍ଛା, Now I am old and weak, ମୁଁ ବର୍ତ୍ତମାନ ଦୁର୍ବଳ ଏବଂ ବୁଢ଼ା ହେଇଗଲେଣି। ଟୁଥଲେସ୍, ମୋର ଦାନ୍ତ ନାହିଁ, ଆଣ୍ଡ ହାଫ୍ ବ୍ଲାଇଣ୍ଡ, ଅଧା ଅନ୍ଧ। Does my master reward me for the past service? ମୋର ଯେଉଁ ପାଷ୍ଟ ସର୍ଭିସ୍, ଏଇ ଯେଉଁ ପାଷ୍ଟ ମାନେ ପୁରାତନ, ପାଷ୍ଟ ସର୍ଭିସ୍, ପାଷ୍ଟ ସର୍ଭିସର ଅର୍ଥ ଆମେ ଏଠି କହିବା ସେବା ହେଲା। ସେବା ହେଉଛି ମୁଁ ଯେଉଁ ମୋର ମାଲିକକୁ, ମୋର ମୁନିବକୁ ପାଷ୍ଟରେ ମାନେ ଅତୀତରେ, ପାଷ୍ଟ ମାନେ ଅତୀତରେ ମୁଁ ସେବା କରିଥିଲି, ଏଇଟା କ'ଣ ମୋତେ ରିୱାର୍ଡ଼? ମୁଁ ବର୍ତ୍ତମାନ ମୋତେ ବାହାର କରିଦେଇଛି, ମୋର ଦାନ୍ତ ନାହିଁ, ମୁଁ ବୁଢ଼ା ହେଇଗଲିଣି, ହାଫ୍ ମାନେ ବ୍ଲାଇଣ୍ଡ, ମୋତେ ସେ ବାହାର କରିଦେଇଛି ହେଲା। ଏଇଟା କ'ଣ ମୋର ରିୱାର୍ଡ଼? ଏଇଟା କ'ଣ ରିୱାର୍ଡ଼ ମାନେ ପୁରସ୍କାର, ରିୱାର୍ଡ଼ ମାନେ ଏଠି ପୁରସ୍କାର ପିଲା। ଏଇଟା କ'ଣ ମୋର ପୁରସ୍କାର? ମୁଁ ତାର ଯୁବକ ଅବସ୍ଥାରେ ତାର ଘର ଜଗିଥିଲି, ତାକୁ ଶିକାରରେ ସାହାଯ୍ୟ କରିଥିଲି, ବୁଢ଼ା ହେଇଗଲି, ଅନ୍ଧ ହେଇଗଲି, ଦାନ୍ତ ପଡ଼ିଗଲା, ସେ ମୋତେ ବାହାର କରିଦେଇଥିଲା, ଏଇଟା କ'ଣ ମୋର reward? No, instead he has driven me. ଏଟା ମୋତେ ପୁରସ୍କାର ତ ଦେଲା ନାହିଁ, କ'ଣ କଲା? ଇନଷ୍ଟେଡ୍ ତା ପରିବର୍ତ୍ତେ, ଇନଷ୍ଟେଡ୍ ମାନେ ପରିବର୍ତ୍ତେ, ତା ପରିବର୍ତ୍ତେ ମୋତେ କ'ଣ କଲା? He has driven me out to starve, driven me out to starve. Starve ମାନେ ଷ୍ଟାର୍ଭ ମାନେ ପିଲେ ଏଠି ଭୋକିଲା, ଷ୍ଟାର୍ଭ ମାନେ ଭୋକିଲା। ଡ୍ରିଭିନ୍ ମି ଆଉଟ୍, ମୋତେ ବାହାର କରିଦେଇଛି, ବାହାର କରିଦେଇଛି। ଡ୍ରିଭିନ୍ ମି ଆଉଟ୍, ବାହାର କରିଦେଇଛି, ଗୋଡ଼େଇ ବାହାର କରିଦେଇଛି, ତୁ ଆଉ ତ କିଛି କାମରେ ବାହାର କରିଛି, ମୋତେ ବାହାର କରିଦେଇଛି, ଭୋକିଲା ରଖିକି ମୋତେ ବାହାର କରିଦେଇଛି। ମୁଁ ତାକୁ ତାର ଘର ଜଗିଲି ମୋର ଯୁବାବସ୍ଥାରେ, ତାକୁ ହଣ୍ଟିଂରେ ସାହାଯ୍ୟ କଲି, କିନ୍ତୁ ବର୍ତ୍ତମାନ ମୁଁ ବୁଢ଼ା ହେଇଗଲି, ଦାନ୍ତ ପଡ଼ିଗଲା, ଦେଖାଯାଉନି, ସେ ମୋତେ ବାହାର କରିଦେଲା। ବର୍ତ୍ତମାନ ମୁଁ ଭୋକିଲା ହେଇ ଚାରିଆଡ଼େ ବୁଲୁଛି। Is this way of the world? ଏଇଟା କ'ଣ ଦୁନିଆର ନିୟମ? And you must put up with it. Put up with it, ସହିବାକୁ ପଡ଼ିବ, ସହିବାକୁ, ପୁଟ୍ ଅପ୍ ୱିଥ୍, ସହିବାକୁ, ପୁଟ୍ ଅପ୍ ୱିଥ୍ ଇଟ୍, ତମକୁ ଏଟାକୁ ସହିବାକୁ ପଡ଼ିବ। ସଂସାରରେ ତମେ ଯାହାର ଉପକାର କଲ, ସିଏ ଯେ ତମର ସବୁଦିନ ଉପକାର କରିବ ଆର କିଛି ମାନେ ନାହିଁ। You have to put up with it, ତୁମକୁ ୟାକୁ ସହିବା ଲାଗି ପଡ଼ିବ। କୁକୁର କହିଲା। ବାଘ ଖୁସି ହେଇଗଲା ବହୁତ। ତାପରେ ବାଘ କ'ଣ କହୁଛି ଦେଖ, ଟାଇଗର କ'ଣ କହୁଛି? ହା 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 ହା, ହସୁଛି। The second witness also goes in my favour. ସେ କହିଲା ସେକେଣ୍ଡ ୱିଟନେସ୍, ସେକେଣ୍ଡ ୱିଟନେସ୍ ମାନେ ଦ୍ୱିତୀୟ ସାକ୍ଷୀ। ପ୍ରଥମ ସାକ୍ଷୀ ତ ପିପଲ ଟ୍ରି ଚାଲିଗଲା, ଦ୍ୱିତୀୟ ସାକ୍ଷୀ ଗୋଜ୍ ଇନ୍ my favour, ମୋ ପକ୍ଷରେ, ମୋ ପକ୍ଷରେ, ମୋ ପକ୍ଷରେ ଗଲା। ପ୍ରଥମେ ତ ପିପଲ ଟ୍ରି ମନା କରିଦେଲା, ଦ୍ୱିତୀୟରେ କୁକୁର ବି ମନା କରିଦେଲା, ଦ୍ୱିତୀୟ ସାକ୍ଷୀ ବି ମୋ ପକ୍ଷରେ ଗଲା। ପ୍ରିପେୟାର ଟୁ ଡାଏ, ମରିବା ଲାଗି ପ୍ରସ୍ତୁତ ହୁଅ, ମରିବାକୁ ପ୍ରସ୍ତୁତ ହୁଅ। ପ୍ରିପେୟାର ଟୁ ଡାଏ, ମରିବାକୁ ପ୍ରସ୍ତୁତ ହୁଅ। ପ୍ରିପେୟାର ଟୁ ଡାଏ, ମରିବା ଲାଗି ପ୍ରସ୍ତୁତ ହୁଅ। ହୋଲି ବ୍ରାହ୍ମଣ, ହେ ବ୍ରାହ୍ମଣ, ହେ ଧର୍ମାତ୍ମା ବ୍ରାହ୍ମଣ, ଦେଖ ସେକେଣ୍ଡ ସାକ୍ଷୀଟା ବି ମୋ ଫେଭରରେ ଆସିଲା, ମୋର ପକ୍ଷରେ ଆସିଲା, ଏବେ ତମେ ମରିବା ଲାଗି ପ୍ରସ୍ତୁତ ହେଇଯାଅ। କିନ୍ତୁ ତୃତୀୟ ଆହୁରି ତିନି ଜଣଙ୍କ କଥା ଅଛି। ବ୍ରାହ୍ମଣ କହିଲା, but wait just one moment, just one moment, ଆଉ କିଛି ସମୟ ଅପେକ୍ଷା କର। ୱେଟ୍ ଜଷ୍ଟ ୱାନ୍ ମୋମେଣ୍ଟ, କିଛି କ୍ଷଣ ଅପେକ୍ଷା କର, କିଛି ସମୟ ଅପେକ୍ଷା କର। ୱେଟ୍, କିଛି ସମୟ ଅପେକ୍ଷା କର। My lord, here comes the jackal. My lord କହୁଛି ମାନେ କାହାକୁ? ବାଘକୁ କହୁଛି ମାଇ ଲର୍ଡ, ହେ ବାଘ, ତାକୁ ସମ୍ବୋଧନ କରୁଛି ମାଇ ଲର୍ଡ ଆକାରରେ। ଆଉ କିଛି ସମୟ ଅପେକ୍ଷା କର। Here comes a jackal, ଗୋଟେ ଜାକାଲ ଆସୁଛି। Let me ask him also. ଗୋଟେ ଜାକାଲ ଆସୁଛି, ଗୋଟେ ବିଲୁଆ, କୋକିଶିଆଳି ବିଲୁଆ। Here comes a jackal, let me ask him also. ତାକୁ ପଚାରେ, ଲେଟ୍ ମି ଆସ୍କ ପଚରା ହେଇଛି, let me play, let me ask, let me write, ସେଭଳିଆ ମୋତେ ପଚାରିବା ଲାଗି ଦିଅ। Let me ask also. A jackal bracket ଭିତରେ ଅଛି ସିଚୁଏସନ୍ କ'ଣ, କେଉଁ ଅବସ୍ଥା। A jackal comes along the path, ସେଇ ବାଟ ଦେଇ ଗୋଟେ ଜାକାଲ ଆସିଲା, ଗୋଟେ ବିଲୁଆ ଆସିଲା। The Brahman tells him the whole story. ବ୍ରାହ୍ମଣ ତାକୁ ସବୁ ଷ୍ଟୋରି କହିଲା, ବାଘ କେମିତି କ'ଣ ମୁକୁଳିଲା ସେ କଥା ସବୁ କଥା କହିଲା। Jackal, I don't follow much, ମୁଁ କିଛି ବୁଝିପାରୁନି। I don't follow much କହିଲା, ମୁଁ କିଛି ବୁଝିପାରୁନାହିଁ, ମୁଁ କିଛି ବୁଝୁନାହିଁ। I don't follow much. Please tell me once again. ଆଉ ଥରେ କୁହ। Once again, once again, ଆଉ ଥରେ। ଏ ଗୋଟେ ପିଲେ ଫ୍ରେଜ୍ ପିଲେ ହେଲା, ୱାନ୍ସ ଏଗେନ୍। ଭଲ କରି ପଢ଼ିବ ପିଲେ। Reading is the most important aspect of English. ଭଲ କରି ପଢ଼ି ପାରୁଛ ମାନେ half of your problem is solved. ତମର ଅଧା ସମସ୍ୟା ସମାଧାନ ହେଇଗଲା। ଭଲ କରି ପଢ଼ିବ ହେଲା। ତାପରେ ବ୍ରାହ୍ମଣ କହୁଛି, This tiger was caught in a trap. ବ୍ରାହ୍ମଣ ତାକୁ ଜାକାଲକୁ କହିଦେଲା। ପୁଣି ଆଉ ଥରେ ସେ କହିଲା, ମୁଁ ବୁଝିପାରୁନି, କିଏ ସେ? ଜାକାଲ କହିଲା। ବ୍ରାହ୍ମଣ ତାକୁ ଆଉ ଥରେ କହୁଛି, this tiger was caught in a trap, ଗୋଟେ ଜନ୍ତାରେ ଧରା ପଡ଼ିଥିଲା। କଟ୍, ୱାଜ୍ କଟ୍, କ୍ୟାଚ୍ ମାନେ ଧରିବା, ୱାଜ୍ କଟ୍ ପାସିଭ୍ ସେନ୍ସରେ ହେଇଛି, ଧରା ପଡ଼ିଲା। କେଉଁଥିରେ? ଗୋଟେ ଟ୍ରାପ୍ରେ ଧରା ପଡ଼ିଥିଲା। I took pity, I took pity ମାନେ ଦୟା କଲି। I ଟୁକ୍ ପିଟି, ମୁଁ ତାକୁ ଦୟା କଲି।
On him, ମୁଁ ତାକୁ ଦୟା କଲି, and let him out, let him out, ବାହାର କରିଦେଲି। ଲେଟ୍ ହିମ୍ ଆଉଟ୍ ତ ବହୁତ ଥର ବ୍ୟବହାର କରାଯାଇଛି। And let him out. Now he wants to kill me and eat me. ସିଏ ବର୍ତ୍ତମାନ ଚାହୁଁଛି ମୋତେ ମାରିଦେବ ଏବଂ ମୋତେ ଖାଇଦେବ। This is the way he rewards me. This is the way he rewards me. ସେ ମୋତେ ବର୍ତ୍ତମାନ ଏଇଭଳିଆ ରିୱାର୍ଡ଼ କରିବା ଲାଗି, ମୋତେ ବର୍ତ୍ତମାନ ଏଇଭଳିଆ ପୁରସ୍କୃତ କରିବା ଲାଗି ଚାହୁଁଛି। ମୁଁ ତାକୁ ମୁକ୍ତ କରିଦେଲି, ସେ ମୋତେ ବର୍ତ୍ତମାନ ମାରି ଖାଇଦେବା ଲାଗି କହୁଛି। ଏଇ ରିୱାର୍ଡ଼ ସେ ମୋତେ ଏଇ ପୁରସ୍କାର ଦେବା ଲାଗି ଚାହୁଁଛି। ତାପରେ ଆମେ ଜାକାଲ କ'ଣ କହିଲା ଦେଖ। Jackal is very cunning. Cunning ମାନେ କ'ଣ? ବହୁତ ଚାଲାକ। ଜାକାଲ କ'ଣ କହିଲା? ଜାକାଲ କ'ଣ କହିଲା ଦେଖିବା। I am afraid, ମୋତେ ଲାଗୁଛି, I don't understand, ମୁଁ ବୁଝିପାରୁନି। ମାନେ ଦେଖ, ଏଠି ସେ ଛଳନା କରିବା ଆରମ୍ଭ କରିଦେଲା, ପ୍ରିଟେଣ୍ଡ କରିବା ଆରମ୍ଭ କରିଦେଲା। ସେ ସବୁ ବୁଝୁଛି। Jackal is very cunning, ବହୁତ ଚାଲାକ, ସେ ସବୁ କଥା ବୁଝି ସାରିଲାଣି, କିନ୍ତୁ ସେ ପ୍ରିଟେଣ୍ଡ କରୁଛି, ଛଳନା କରୁଛି। I am afraid I don't understand. I am afraid ମାନେ ଏଠି ଭୟ ପାଇବା ନୁହଁ। I am afraid ମାନେ ମୋତେ ଲାଗୁଛି, ମୁଁ କିଛି ବୁଝିପାରୁନି। I am ଆଫ୍ରେଡ୍ର ଅର୍ଥ ଅଛି, ସବୁବେଳେ ଇଂଲିଶରେ ମାନେ କଥୋପକଥନ ବେଳେ ସେଇଭଳିଆ ସବୁ ବ୍ୟବହାର କରାଯାଏ, ତମେ ଏଇଟାକୁ ଜାଣିବ। I am afraid, I am afraid ମାନେ ମୋତେ ଲାଗୁଛି, ମୋତେ ଲାଗୁଛି। ଆଫ୍ରେଡ୍ ମାନେ ଏଠି ଭୟ କରିବା ପିଲା ନୁହେଁ। ମୋତେ ଲାଗୁଛି, I don't understand, ମୁଁ କିଛି ବୁଝିପାରୁନି। All seems to go in at one ear and out at the other. ଆମେ କହନ୍ତିନି ଗୋଟିଏ କାନରେ ପଶିକି ଆର କାନରେ ବାହାରି ଯାଉଛି, ମୁଁ କିଛି ବୁଝିପାରୁନି, ମୋର ଏ କାନରେ ପଶିକି ସେ କାନରେ ବାହାରି ଯାଉଛି। ଅଲ୍ ଜଣାପଡ଼ୁଛି, ସିମ୍ସ ମାନେ ଜଣାପଡ଼ିବା, ସବୁ ଗୁଡ଼ାକ ଜଣାପଡ଼ିବା, seems. All seems to go in at one ear and out at the other. ଗୋଟେ ଭିତରେ ପଶୁଛି, ଆର କାନରେ ବାହାରି ଯାଉଛି। ହେଲା ପିଲେ? I will go to the place, ମୁଁ ସେ ଜାଗାକୁ ଯିବି। I will go to the place where it all happened. ମୁଁ ସେଟାକୁ ଯିବି where it all happened. ଏ ଘଟଣାଟା ଯୋଉଠି ଘଟିଥିଲା, ଯୋଉଠି ତମେ ଜନ୍ତା ଖୋଲିଦେଲ, ସେ ବାହାରି ଆସିଲା। ଏଇ ଯୋଉ ଘଟଣା ଅଲ୍ ହାପେଣ୍ଡ, ଯୋଉ ଘଟଣା ଘଟିଥିଲା, ହାପେଣ୍ଡ ମାନେ ଘଟିଥିଲା, ହେଲା, ଘଟିଥିଲା। ଏଇ ଯୋଉ ଘଟଣା ଘଟିଥିଲା, I will go to the place, ସେଇ ଜାଗାକୁ ଯିବି, ହ୍ୱେୟାର ଯେଉଁଠାରେ କି ଏ ଘଟିଥିଲା ସବୁ ଏ ଘଟଣା, and then perhaps I shall be able to give the judgment. Judgment ମାନେ ଏଇ ଯୋଉ ବିଚାର, କ'ଣ କିଏ ଠିକ୍ କିଏ ଭୁଲ, ମୁଁ ତାର ବିଚାରଟା ମୁଁ ଦେବି। ମୁଁ ସେ ଜାଗାକୁ ଯିବି, ତାପରେ I shall be able, ସକ୍ଷମ ହେବି। I shall be able, ସକ୍ଷମ, ମୁଁ ସକ୍ଷମ ହେବି ଏ ଜଜମେଣ୍ଟର, ମାନେ ଜଜମେଣ୍ଟଟା ଦେବା ଲାଗି, କିଏ ଭଲ କିଏ ଠିକ୍ କରିଛି କିଏ ଭୁଲ କରିଛି, ମୁଁ ଏହାର ବିଚାରଟା ମୁଁ ଦେବି। ଏଇଟା ହେଲା ଆମର SCP 2ର ଟେକ୍ସଟ ପିଲେ। ହେଲା, SCP 2ର ଟେକ୍ସଟ ତ ଆମେ ସାରିଲେ, ବର୍ତ୍ତମାନ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ କି ଯିବା ପିଲେ। କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ରେ କ'ଣ ଅଛି ଦେଖିବା। ଫାର୍ଷ୍ଟ ଆଗେ ଆମର ଯେଉଁ ଡିଫିକଲ୍ଟ ୱାର୍ଡ ଗୁଡ଼ାକ ସବୁ ଅଛି, ଇନଗ୍ରାଟିଚ୍ୟୁଡ୍ ଅକୃତଜ୍ଞତା, ଇନଗ୍ରାଟିଚ୍ୟୁଡ୍, କମ୍ପ୍ଲେନ୍ ଅଭିଯୋଗ, ଟ୍ରିଟେଡ୍ ବ୍ୟବହାର କଲେ, ଜଷ୍ଟ ଠିକ୍, ସେଡ୍ ଛାଇ, ସେଲ୍ଟର ରହିବା ସ୍ଥାନ, ବିଶ୍ରାମ କରିବା ସ୍ଥାନ, ଇନ୍ ରିଟର୍ନ ପ୍ରତିବଦଳରେ, ଟିୟର ଡାଉନ୍ ଭାଙ୍ଗିଦେବା, ଟିୟର ଡାଉନ୍ ପିପଲ ଗଛର ବ୍ରାଞ୍ଚକୁ ସବୁ ଟିୟର ଡାଉନ୍ କରନ୍ତି, ବ୍ରାଞ୍ଚ ଡାଳ, ଫିଡ୍ ଖୋଇବା, କ୍ୟାଟେଲ ଗୋରୁ, ସାଟିସ୍ଫାଏ ସନ୍ତୁଷ୍ଟ କରିବା, not at all ଆଦୌ ନୁହେଁ, ଟେଲ୍ କହିବା, ଏଇ ଦେଖ ଟେଲ୍ ଟେଲ୍ ଏଠି କଥା, ଫେୟାର ଉଚିତ, ରିପେଡ୍ ପରିଶୋଧ କଲେ, ଟ୍ରିଟମେଣ୍ଟ ବ୍ୟବହାର, ୟଙ୍ଗ ଯୁବାବସ୍ଥା, ଗାର୍ଡ ଜଗିବା, ହଣ୍ଟିଂ ଶିକାର, ୱିକ୍ ଦୁର୍ବଳ, ରିୱାର୍ଡ ପୁରସ୍କାର, ପାଷ୍ଟ ସର୍ଭିସ ଗତ ଦିନର ସେବା, ଇନଷ୍ଟେଡ୍ ପରିବର୍ତ୍ତେ, ଡ୍ରାଇଭ୍ ଆଉଟ୍ ବାହାର କରିଦେବା, ଷ୍ଟାର୍ଭ ଭୋକିଲା ରହିବା, ୱେ ଅଫ୍ the world ସଂସାରର ନିୟମ, ପୁଟ୍ ଅପ୍ ୱିଥ୍ ସହି ନେବା, ପ୍ରିପେୟାର ପ୍ରସ୍ତୁତ ହେବା, ୱାନ୍ ମୋମେଣ୍ଟ ଅଳ୍ପ ସମୟ, ଫଲୋ ବୁଝିବା, ୱାନ୍ସ ଏଗେନ୍ ଆଉ ଥରେ, ଟୁକ୍ ପିଟି ଦୟା କଲେ, ସିମ୍ ଜଣାପଡ଼ିବା, ହାପେନ୍ ଘଟିବା, ପରାପ୍ସ ବୋଧହୁଏ, ଜଜମେଣ୍ଟ ବିଚାର, ସପୋର୍ଟ ଏକମତ ହେବା, ସପୋର୍ଟ କରିବା। ଅଣ୍ଡରଷ୍ଟାଣ୍ଡ ବୁଝିବା, ରିଅଲି ପ୍ରକୃତରେ, ପ୍ରିଟେଣ୍ଡ ଛଳନା କରିବା। ହେଲା ପିଲେ, ଏଗୁଡ଼ାକ ସବୁ ତମର ଡିଫିକଲ୍ଟ ୱାର୍ଡ଼ ଯେଉଁ ଭୋକାବୁଲାରୀ ବା ଶବ୍ଦାର୍ଥ ତାକୁ ଦେଇ ଦିଆହେଇଛି ତମର। ତମେ ତେଜସ୍ୱୀ ଲେସନ୍ର ଡେସ୍କ୍ରିପସନ୍, ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତମେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପାଇଯିବ। ସେଇ ଲିଙ୍କକୁ ଗଲେ ତମେ ଏଗୁଡ଼ାକ ସବୁ ପାଇଯିବ, ଏ ଡିଫିକଲ୍ଟ ୱାର୍ଡ଼, ସେ କୋଶ୍ଚିନ୍ ଆନ୍ସର୍ ସବୁ ପାଇଯିବ। ସେଇଥିରୁ ତମେ ଜେରକ୍ସ କରି ନେବ। ଦେଖ ପିଲେ, ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କୋଶ୍ଚିନ୍ ଅଛି କମ୍ପ୍ରିହେନ୍ସନ୍ର। Whom did they meet on the way? Whom did they? They ମାନେ କି ସେମାନେ କିଏ କିଏ? ବ୍ରାହ୍ମଣ ଆଣ୍ଡ the tiger. ପ୍ରଥମେ କାହାକୁ କାହାକୁ ସବୁ ଭେଟିଲେ? Whom did first କାହାକୁ ଭେଟିଲେ? ସମସ୍ତଙ୍କୁ। On the way କାହାକୁ ଭେଟିଲେ? They met a peepal tree, an old dog and a jackal on the way. ଏଠି way ଆର ପେଜ୍ ହେଇଯାଇଛି, ଏଠି on the way ହେଇଯାଇଛି ପିଲେ। ହେଲା ପିଲେ, on the way ବାଟରେ ସେମାନେ ପିପଲ ଟ୍ରିକୁ, ବୁଢ଼ା କୁକୁରକୁ ଏବଂ ଜାକାଲକୁ ଭେଟିଲେ। Number 2, whom did they meet first? ପ୍ରଥମେ କାହାକୁ ଭେଟିଲେ? ପ୍ରଥମେ ପିପଲ ଟ୍ରି କି ଭେଟିଥିଲେ। They met the peepal tree first. ସେ ପ୍ରଥମେ ପିପଲ ଟ୍ରି କି ଦେଖିଥିଲେ। Whom did the peepal tree support? Why? କାହାକୁ ସେ ସପୋର୍ଟ କଲା? Whom did people tree କି ପଚରାଗଲା, ପିପଲ ଟ୍ରି ତା କଥା କହିଲା, କହିଲା ପରେ ସେ କାହାକୁ ସପୋର୍ଟ କଲା, କାହିଁକି? The peepal tree supported the tiger because the peepal tree was treated in the same way. Peepal tree ସେଇ ତାକୁ ସେମିତି ଯେମିତି ବ୍ରାହ୍ମଣକୁ ବ୍ୟବହାର କରୁଛି ବାଘ, ସେମିତି ପିପଲ ଟ୍ରି କି ସାଧାରଣ ଲୋକମାନେ ବ୍ୟବହାର କରନ୍ତି। ତାର ସେ ଛାଇ ଦିଏ, ଯେମିତି ବାଘକୁ ଖୋଲିଦେଲା ଜନ୍ତାରୁ ବ୍ରାହ୍ମଣ, ସେମିତି ପିପଲ ଟ୍ରି ଛାଇ ଦିଏ, ବସିବା ଲାଗି ସ୍ଥାନ ଦିଏ, କିନ୍ତୁ ତାର ଗଛ ଡାଳ ଭାଙ୍ଗି ଦିଅନ୍ତି। ତେଣୁ ଠିକ୍ ସେଇଭଳିଆ ଟ୍ରିଟମେଣ୍ଟ କରାଯାଇଛି। ତେଣୁ ପିପଲ ଟ୍ରି ସପୋର୍ଟ କଲା। The peepal tree supported the tiger because the peepal tree was treated in the same way. ସେଇ ଉପାୟରେ ତାକୁ ଟ୍ରିଟ୍ କରାଯାଇଛି। Number 4, how does the peepal tree help people? Peepal tree ଲୋକମାନଙ୍କୁ କେମିତି ସାହାଯ୍ୟ କରେ? Peepal tree. The peepal tree gives shade and shelter to people. Peepal tree କ'ଣ କରେ? ଗିଭ୍ ଦିଏ, କ'ଣ ଦିଏ ନା ସେଡ୍ ଛାଇ ଏବଂ ସେଲ୍ଟର ବସିବାକୁ ସ୍ଥାନ ଦିଏ ଲୋକମାନଙ୍କୁ। Are people grateful to its help? ଲୋକମାନେ କୃତଜ୍ଞ, grateful to it for its help. ଲୋକମାନେ ପିପଲ ଟ୍ରି ପ୍ରତି କୃତଜ୍ଞ କି? ତାର ଯେଉଁ ସାହାଯ୍ୟ ସେ ଦେଉଛି ସେଥିପାଇଁ କୃତଜ୍ଞ କି ତା ପ୍ରତି? No, people are not grateful to its help. Peepal tree ପ୍ରତି ଲୋକମାନେ ତାର ଯେଉଁ ସାହାଯ୍ୟ ପାଇଁ, ସେ ଯେଉଁ ସେଡ୍ ଦେଉଛି, ସେଲ୍ଟର ଦେଉଛି, ପିପଲ ଟ୍ରି ପ୍ରତି ଲୋକମାନେ ଗ୍ରେଟଫୁଲ୍ ନୁହନ୍ତି, କୃତଜ୍ଞ ନୁହନ୍ତି। Number 6, how do you know that people are not grateful? ତୁମେ କେମିତି ଜାଣୁଛ ଗ୍ରେଟଫୁଲ୍ ନୁହଁ ବୋଲି? ଗୋଟେ କାରଣ ତ ଦର୍ଶାଇବ ନା। ପିପଲ ଟ୍ରି ପ୍ରତି ଲୋକମାନେ ଗ୍ରେଟଫୁଲ୍ ନୁହନ୍ତି, କାରଣ କ'ଣ? People tear down the branches of the peepal tree to feed their cattle. ସେମାନଙ୍କର ଦେୟାର, ଦେଖ their, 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 their ହେଉଛି ପିଲେ ଏଠି their, THERE, their. ଏଠି ଦେୟାର କ'ଣ ଅଛି ପିଲେ? THEIR। ଏ ହୋମୋଫୋନ୍ ଦେଖ, ଦେୟାର ଦେୟାର ଉଚ୍ଚାରଣ ସମାନ, ସ୍ପେଲିଂ ଅଲଗା, ବନାନ ଅଲଗା, ମାନେ ବି ଅଲଗା। ଦେୟାର ସେଠାରେ, ଦେୟାର ମାନେ ସେମାନଙ୍କର, ଦେୟାର କ୍ୟାଟଲ। ଲୋକମାନେ କ'ଣ କରନ୍ତି? ପିପଲ ଟ୍ରିର ବ୍ରାଞ୍ଚକୁ ଭାଙ୍ଗି ଦିଅନ୍ତି, କାଟି ଦିଅନ୍ତି ଏବଂ ତାଙ୍କର ଗାଈ ଗୋରୁମାନଙ୍କୁ ଖାଇବା ଲାଗି ଦିଅନ୍ତି। Which animal did they meet next? Which animal, ତାପରେ which animal, କେଉଁ ଆନିମଲକୁ ତାପରେ ପିପଲ ଟ୍ରି ପରେ ଆଉ କେଉଁ ଆନିମଲକୁ ସେମାନେ ଭେଟିଲେ? They met an old dog next. ତାପରେ ଗୋଟେ ବୁଢ଼ା କୁକୁରକୁ ସେମାନେ ଭେଟିଲେ। Whom did the dog support? ସେ ଯେଉଁ ବୁଢ଼ା କୁକୁର କାହାକୁ ସପୋର୍ଟ କଲା? The dog supported the tiger. ସେମିତି ପିପଲ ଟ୍ରି ଯେମିତି ମାନେ ଟାଇଗରକୁ ସପୋର୍ଟ କରିଥିଲା, ଏ ଯେଉଁ ବୁଢ଼ା କୁକୁରଟା ବି ଟାଇଗରକୁ ସେମିତି ସପୋର୍ଟ କଲା। How did the dog help its master? କୁକୁରଟି ତା ମାଷ୍ଟରକୁ କେମିତି ସାହାଯ୍ୟ କରେ? The dog guarded master's house. ତାର ମାଷ୍ଟରଙ୍କର ତା ମୁନିବର ଘରକୁ ଜଗୁଥିଲା ଏବଂ ହେଲ୍ପଡ ଇନ୍ ହଣ୍ଟିଂ, ତାକୁ ହେଲ୍ପଡ ହିମ୍ ଇନ୍ ହଣ୍ଟିଂ। ସେ ଯେତେବେଳେ ତା ମାଲିକ ଶିକାରକୁ ଯାଉଥିଲା, କୁକୁର ତା ସହିତ ଯାଉଥିଲା ଏବଂ ଶିକାରରେ ତାକୁ ସାହାଯ୍ୟ କରୁଥିଲା। Number 10, was the master grateful to the dog for its help? Was the master grateful? ମାଷ୍ଟରଟା ଡଗ୍ ପ୍ରତି, ଟୁ the dog ପ୍ରତି କୃତଜ୍ଞ ଥିଲା କି? ଡଗ୍ ତାକୁ ଏତେ ସାହାଯ୍ୟ କରୁଥିଲା, ତା ପ୍ରତି ଗ୍ରେଟଫୁଲ୍ ଥିଲା କି, କୃତଜ୍ଞ ଥିଲା କି? ଫର୍ ଇଟ୍ସ ହେଲ୍ପ, ତାର ସାହାଯ୍ୟ ପାଇଁ ମାଲିକ ଡଗ୍ ପ୍ରତି ଗ୍ରେଟଫୁଲ୍ ଥିଲା କି, କୃତଜ୍ଞ ଥିଲା କି? No, the master was not grateful to the dog for its help. Master ପ୍ରତି କୁକୁର ପ୍ରତି ମାଷ୍ଟର ଗ୍ରେଟଫୁଲ୍ ନଥିଲା, କୃତଜ୍ଞ ନଥିଲା। ଯେମିତି ବୁଢ଼ା ହେଲା, ତାର ଦାନ୍ତ ପଡ଼ିଗଲା, ଅନ୍ଧ ଦେଖାଗଲାନି, ସିଏ ଆଉ ଘର ଜଗି ପାରିଲାନି କି ଶିକାରରେ ସାହାଯ୍ୟ କରିପାରିଲାନି। ତେଣୁ ସେ ତାକୁ ଡ୍ରୋଭ୍ ହିମ୍ ଆଉଟ୍, ତାକୁ ବାହାର କରିଦେଲା। ତେଣୁ no, the master was not grateful to the dog. Dog ପ୍ରତି କୃତଜ୍ଞ ହେଲା ନାହିଁ। ଡଗ୍ ଏତେ ସାହାଯ୍ୟ କରିଥିଲା ତାର ଯୁବାବସ୍ଥାରେ, ୟଙ୍ଗ ଟାଇମ୍ରେ, କିନ୍ତୁ ମାଲିକ ତାକୁ ସାହାଯ୍ୟ କଲା, ମାନେ ତାକୁ କୃତଜ୍ଞ ହେଲାନି ତା ପ୍ରତି। How do you know that the master was not grateful? ତମେ କେମିତି ଜାଣିଲ master was not grateful, master କୃତଜ୍ଞ ନଥିଲା ଡଗ୍ ପ୍ରତି? ତମେ କେମିତି ଜାଣିଲ? ଆମେ କେମିତି ଷ୍ଟୋରିରେ କ'ଣ ଲେଖା ହେଇଛି? When the dog became old and weak, ଯେତେବେଳେ କୁକୁରଟି ଓଲ୍ଡ ହେଇଗଲା, ୱିକ୍ ହେଇଗଲା, ବୁଢ଼ା ହେଇଗଲା, ଦୁର୍ବଳ ହେଇଗଲା, the master drove the dog out to starve. Master କ'ଣ କଲା? ତାକୁ ବାହାର କରିଦେଲା। ଡ୍ରୋଭ୍ ଦି ଡଗ୍ ଆଉଟ୍, ବାହାର କରିଦେଲା, ଟୁ ଷ୍ଟାର୍ଭ। ଷ୍ଟାର୍ଭ ମାନେ ଭୋକିଲା ରହିବା ଲାଗି। ତାକୁ ଆଉ ଖାଇବା ପିଇବାକୁ ଦେଲାନି, ତାକୁ ଘରୁ ତଡ଼ିଦେଲା, ବାଡ଼େଇକି ତଡ଼ିଦେଲା। ତୁ ତ ମୋର କିଛି କାମରେ ଆସିବୁନି, କାହିଁକି ଘରେ ରହିବୁ? ତେଣୁ ସେଟା ମାନେ ତମେ କେମିତି ଜାଣିଲ? How do you know that the master was not grateful? ତମେ କେମିତି ଜାଣିଲ ମାଷ୍ଟରଟା ତା ପ୍ରତି କୃତଜ୍ଞ ନଥିଲା ବୋଲି? When the dog became old and weak, the master drove the dog out to starve. ଆମେ ଏଇଥିରୁ ଜାଣିଲୁ, ଯେତେବେଳେ ସେ ବୁଢ଼ା ଏବଂ ଦୁର୍ବଳ ହେଇପଡ଼ିଲା, ମାଷ୍ଟର କ'ଣ କଲା? ତାକୁ ଭୋକିଲା ରଖି ଘରୁ ବାହାର କରିଦେଲା, ତଡ଼ିଦେଲା। Number 12, whom did they meet next? ତାପରେ କୁକୁର ପରେ ବାଘ ଏବଂ ବ୍ରାହ୍ମଣ ନେକ୍ସଟ କାହାକୁ ଭେଟିଲେ? ହୁମ୍ କାହାକୁ, did they meet next? ତାପରେ ସାକ୍ଷାତ ହେଲା କାହା ସହିତ? They met the jackal next. Jackal ସହିତ ସେମାନଙ୍କର ସାକ୍ଷାତ ହେଲା। Number 13, the jackal seemed not to understand anything. Jackal ଜଣା ପଡ଼ୁଥିଲା, ସିମ୍ଡ ମାନେ ଜଣା ପଡ଼ିବା, not to understand anything, କିଛି ବୁଝୁନଥିଲା ବୋଲି ଜଣା ପଡ଼ୁଥିଲା। Did he really fail to understand or just pretended to be so? ସେ ପ୍ରକୃତରେ ବୁଝିପାରୁନଥିଲା ନା ଜଷ୍ଟ ଏମିତି ପ୍ରିଟେଣ୍ଡ କରୁଥିଲା, ମାନେ ଛଳନା କରୁଥିଲା? ତାକୁ ସବୁ କଥା ବର୍ଣ୍ଣନା କରିଦିଆଗଲା ଜାକାଲକୁ, କିନ୍ତୁ ଜାକାଲ କହୁଛି ମୁଁ କିଛି ମୋ ଏ କାନରେ ପଶି ସେ କାନରେ ବାହାରୁଛି, I am not able to understand, ମୁଁ କିଛି ବୁଝିପାରୁନାହିଁ। ପ୍ରଶ୍ନ ହେଉଛି ସେ ପ୍ରକୃତରେ ବୁଝିପାରୁନଥିଲା ନା ପ୍ରିଟେଣ୍ଡ କରୁଥିଲା, ଛଳନା କରୁଥିଲା, ନ ବୁଝିବାର ଛଳନା କରୁଥିଲା? The jackal pretended not to understand anything. Jackal pretend କରୁଥିଲା, ଛଳନା କରୁଥିଲା। ଆକ୍ଚୁଆଲି ସେ ସବୁ ବୁଝୁଥିଲା, ବଟ୍ ଛଳନା କରୁଥିଲା। The jackal pretended not to understand, କିଛି ନ ବୁଝିପାରିବାର ଛଳନା କରୁଥିଲା। Not to understand anything, କିଛି ବୁଝି ନ ପାରିବାର ଛଳନା କରୁଥିଲା, pretended. Number 14, where did the jackal want to go? Jackal କୋଉଠି ଯିବା ଲାଗି ଚାହିଁଲା? ସେ ଗୋଟେ ଉତ୍ତର ଦେବ, ସେ କୋଉଠି ଯାଇକି ଉତ୍ତର ଦେବ ବୋଲି କହିଲା? ଜାକାଲ କହିଲା ଯେ ମୋତେ ସେଇ ଜାଗାକୁ ନେଇ ଚାଲ, ମୁଁ ସେଇଠି ଯାହା ଉତ୍ତର ଦେବି। Where did the jackal want to go? କେଉଁଠିକି ଯିବା ଲାଗି କହିଲା? The jackal wanted to go to the place where it all happened. ସେଇ ଜାଗାକୁ ଯିବା ଲାଗି ଚାହିଁଲା। Wanted to go to the place, ଚାହିଁଲା ସେଇ ଜାଗାକୁ ଯିବା ଲାଗି ଯେଉଁ ଜାଗାରେ, where it all happened, ଏସବୁ ଘଟଣା ଘଟିଥିଲା, ବାଘକୁ ମୁକୁଳେଇଥିଲା, ବାଘ ତାକୁ ମାରିକି ଖାଇବା ଲାଗି କହିଥିଲା, ସେଇ ଯେଉଁ ଜାଗା, ସେଇ ଜାଗାକୁ the jackal wanted to go to that place, ସେଇ ପର୍ଟିକୁଲାର ଜାଗାକୁ ଚାହିଁଲା, where it all happened, ଯେଉଁଠି ଏହା ସବୁ ଘଟିଥିଲା। ହେଲା ପିଲେ, ଆମର SCP 2 scene 2 ଆମର ତାର ଟେକ୍ସଟ ଆମେ ସାରିଦେଲେ, ୱିଥ୍ ମିନିଂ ଆମେ ସାରିଦେଲେ। ତା ସହିତ ଆମେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ାକ ବି ଆମେ ସବୁ ମୁଁ ତୁମକୁ ଦେଖେଇଦେଲି। ତୁମେ ଏଇଥିରୁ ବି କପି କରି ନେଇପାର, ପଜ୍ କରି ନେଇପାର, ନହେଲେ ଡେସ୍କ୍ରିପସନ୍ରୁ ତୁମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ସେଟା ଯାଇକି ଲିଙ୍କ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସେଟାକୁ ତୁମେ ଡାଉନଲୋଡ଼ କରିକି ହାର୍ଡ଼ କପି ବି ଜେରକ୍ସ କରି ନେଇଯାଇପାର। ହେଲା ପିଲେ? ତାପରେ ଆମେ କ'ଣ କଲେ? କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ବି ସବୁ କମ୍ପ୍ଲିଟ୍ କଲେ। ନେକ୍ସଟ କ୍ଲାସ୍କୁ ଆମେ SCP 3 scene 3 ଆମେ ପଢ଼ିବା, ଭିତରେ କ'ଣ ଅଛି ଦେଖିବା। ତା ପୂର୍ବରୁ ମୁଁ କ୍ଲାସ୍ ସାରିବା ପୂର୍ବରୁ ମୁଁ ତୁମକୁ କହିବି ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତୁମକୁ ଚ୍ୟାନେଲକୁ, I mean ଭିଡ଼ିଓକୁ ଦେଖିଲା ପରେ ଯଦି ଭଲ ଲାଗୁଥିବ ଲାଇକ୍ କରିବ, ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। ଆଉ ଯଦି କିଛି ତୁମର କହିବାର ଥାଏ, ତାହେଲେ ତୁମର ମନ୍ତବ୍ୟ ଦେବାର ଥାଏ, କମେଣ୍ଟ ସେକ୍ସନରେ ଲେଖିବ। ହେଲା ପିଲେ? ଆଜିର କ୍ଲାସ୍ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ। Till then, goodbye and good luck.